ମୋ ଘର କେନ୍ତିଆ, ପେଟଛେଲା ଗ୍ରାମ ପଞ୍ଚାୟତ, ପୂର୍ବତନ ସରପଞ୍ଚ। ସମସ୍ୟା ହେଉଛି, ବର୍ତ୍ତମାନ ଯେଉଁ ମହାନଦୀରେ ବନ୍ୟା ଆସିଥିଲା 18 ତାରିଖରେ, ଭୟଙ୍କର ଭାବରେ ଆସି ପେଟଛେଲା ପଞ୍ଚାୟତରେ ସିଧାସଳଖ ମହାନଦୀରୁ ଆଖଡ଼ାଶାଳୀ ବାଟେ ପାଣି ଆସି ପଲ୍ଲୀଗଡ଼, କେନ୍ତିଆ, କୋଚିଳା, ସରୁମହି, ଆଡ଼ୋଇ, ରାଜେନ୍ଦ୍ରନଗର ପାଣି ଘରେ ପଶି ଲୋକଙ୍କର ଧନଜୀବନ କ୍ଷତି କରିଛି। ଏବଂ ଏତେ ପରିମାଣରେ ପାଣି, ଯାହାକି ରାସ୍ତା ଉପରେ 2 ଫୁଟ ହାଇଟ୍ରେ ପାଣି। ତେଣୁ ଆମେ ଦେଖିଲୁ, 5 ଦିନ ଅପେକ୍ଷା କଲା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ କି ମୁଠେ ଚୂଡ଼ା କି କୌଣସି ସୁବିଧା, ପାଣି କି ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ଯାଇପାରିଲା ନାହିଁ। ବାଧ୍ୟ ହୋଇ ଆମେ ଆସି ଆପ୍ଲିକେସନ୍ ଲେଖି ବିଡ଼ିଓ ମହୋଦୟଙ୍କୁ ମହାକାଳପଡ଼ାରେ ଭେଟିଲୁ। ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦେଲୁ ଏବଂ ବନ୍ୟା ସମ୍ବନ୍ଧରେ କିଛି କହିଲୁ। ତହସିଲଦାରଙ୍କୁ ମଧ୍ୟ ଭେଟିଲୁ। ମହାକାଳପଡ଼ା ତହସିଲଦାର ମଧ୍ୟକୁ ଭେଟିକିରି ତାଙ୍କୁ ମଧ୍ୟ ଲିଖିତ ଆକାରରେ ଦେଲୁ। ସେ ମଧ୍ୟ କହିଲେ, ଠିକ୍ ଅଛି, ମୁଁ ଆର୍ଆଇଙ୍କି ପଠାଇବି, ଆପଣଙ୍କ କଥା ବୁଝିବେ। କିନ୍ତୁ ଏତେ ବଡ଼ ଦୁଃଖର କଥା, ମହାନଦୀରେ ସିଧାସଳଖ ପାଣି ଆସିକିରି ପେଟଛେଲା ଗ୍ରାମ ପଞ୍ଚାୟତରେ ହାବୁଡ଼ୁଛି। ସେଠି ବିଡ଼ିଓ ମହାଶୟ କହୁଛନ୍ତି, ନାଇଁ ନାଇଁ ନାଇଁ, ଜମା ପାଣି ଯାଇନି, କିଛି ହେଇନି। ତେଣୁ ମୁଁ ପଚାରିଲି ଯେ ବିଡ଼ିଓ ମହାଶୟ, ଆପଣ କାହିଁ ଏଠି ବସିଛନ୍ତି ଚେୟାରରେ? ଯାଇ ଆପଣ ଦେଖୁନାହାନ୍ତି ପ୍ରକୃତ ଅବସ୍ଥା କ'ଣ ଲୋକମାନଙ୍କର? ତାପରେ କହିଲେ, ନାଇଁ, ମୁଁ ଦେଖୁଛି। କ'ଣ ମୁଁ କହିଲି ଦେଖୁଛି? ଆପଣ କ'ଣ ଦେଖୁଛନ୍ତି? ଆପଣ ଭଲ ଭାବରେ ଦେଖନ୍ତୁ ଲୋକମାନଙ୍କର କ୍ଷୟକ୍ଷତି କି ପରିମାଣରେ ହେଇଛି। ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଚାଷର ଯେଉଁ ତଳି ପଡ଼ିଥିଲା ତାର ଗଜା ଧୋଇ ହେଇଯାଇଛି। ଲୋକ ମୁଣ୍ଡରେ ହାତ ଦେଇ ବସିଲେଣି। ବର୍ତ୍ତମାନ ବିଷ ଖାଇବେ କି କ'ଣ କରିବେ ତା ଠିକ୍ ମଧ୍ୟ ନାହିଁ। ଚାଷୀ କୂଳ ଉଚ୍ଛନ୍ନ ହେଇଗଲାଣି। ବର୍ତ୍ତମାନ ପିଲାମାନେ ସ୍କୁଲକୁ ଯିବାର ଅସୁବିଧା, ବଜାର ଘାଟକୁ ଯିବା ପାଇଁ ଅସୁବିଧା। ସବୁ ପ୍ରକାର ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ।
ରାଜ୍ୟ ସରକାରଙ୍କ
ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଅବହେଳା କରିଛି। ଆମେ ମଧ୍ୟ ବିଡ଼ିଓ ମହୋଦୟଙ୍କୁ କହିଲୁ, ସରକାର ଆମର ଅଛି, ମନ୍ତ୍ରୀ ଅଛନ୍ତି, ଏଇ ନିର୍ବାଚନ ମଣ୍ଡଳୀରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, କ'ଣ ପାଇଁ ଆମର ଆମକୁ ଏତେ ଅବହେଳା କରାହେଉଛି? ତାର ପ୍ରତିକାର କାରଣ କ'ଣ?
ଆପଣ ପୂର୍ବତନ
ଲୋକ ଆଜ୍ଞା, ସେ କଥା ନ କହିଲେ ଭଲ, ଆଖିରେ ଲୁହ ରହିବ ନାହିଁ। ମୁଁ ମଧ୍ୟ ସାମ୍ବାଦିକ ବନ୍ଧୁ ମହାକାଳପଡ଼ାର ସବୁ ଭାଇମାନଙ୍କୁ ଡାକି ନେଇଥିଲି। ସେମାନେ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ଯେ ଗୋଟେ ପଡ଼ା ଆମର ହରିଶପଡ଼ା ପଲ୍ଲୀଗଡ଼ର, ସେ ଗାଁ ଲୋକ ପାଣି ପାଇଁ ଆସୁଛନ୍ତି 2 କିଲୋମିଟର ବାଟ, ଟ୍ୟୁବୱେଲରେ ପାଣି ନାହିଁ। ସେମାନେ ବିକଳ ହେଇକିରି ବେକେ ପାଣିରେ ପଶିକିରି ଆସିକିରି ଗାଁରୁ ଟ୍ୟୁବୱେଲରୁ ପାଣି ନେଇକିରି ପିଇବା ଏବଂ ତାଙ୍କର ଗୋରୁ ଗାଈଙ୍କ ଛେଳି ମେଣ୍ଢା ପାଇଁ କୌଣସି ପ୍ରକାର ଖାଦ୍ୟ ବ୍ୟବସ୍ଥା ନାହିଁ। ଏବେ ଏତେ କହିଲା ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଆଜ୍ଞା, ମୁଁ ଜଣାଇଥିଲି, ମନ୍ତ୍ରୀ କହିଲେ ମୁଁ ନିଶ୍ଚିତ ଭାବରେ ଶୀଘ୍ର ତାର ବ୍ୟବସ୍ଥା କରୁଛି। ସେଇଟା ଯେତେବେଳେ ଆମେ ବିଡ଼ିଓଙ୍କୁ ବାରମ୍ବାର କହିଲୁ, ବିଡ଼ିଓ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ। ମୁଁ କହିଲି, ଆପଣ ମହାକାଳପଡ଼ା ବ୍ଲକଠୁ ପେଟଛେଲା ପଞ୍ଚାୟତ ମାତ୍ର 10-12 କିଲୋମିଟର ଦୂର, କ'ଣ ପାଇଁ ଆପଣ 5 ଦିନ ହେଲା